ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम बेताल, विक्रम और बेताल, विक्रम और बेताल।
ଆଉ ଏତିକି ଶୁଣି ବେତାଳ ପୁଣି ଉଡ଼ିଯାଇ ସେଇ ଗଛ ଡାଳରେ ଝୁଲି ପଡ଼ିଲା। ବିକ୍ରମ ମଧ୍ୟ ମାନିଲା ନାହିଁ। ସେ ଯାଇ ପୁଣି ସେଠାରେ ପହଞ୍ଚିଲା। ସେ ବେତାଳକୁ ଆୟତ୍ତ କରି ନିଜ କାନ୍ଧରେ ବୋହି ଆଗକୁ ମାଡ଼ି ଚାଲିଲା। ବେତାଳ ବିକ୍ରମକୁ ପୁଣି ଏକ କାହାଣୀ କହିବା ଆରମ୍ଭ କଲା। କାହାଣୀଟି ହେଲା, କୁସୁମାବତୀ ନଗରର ରାଜକୁମାରୀ ଚନ୍ଦ୍ରପ୍ରଭାଙ୍କର ସାକ୍ଷାତ ଜଣେ ଯୁବକ ସହିତ ହେଲା। ଯୁବକର ନାମ ଥିଲା ମନୁ କୁମାର। ମନୁ କୁମାର ଚନ୍ଦ୍ରପ୍ରଭା ସହିତ ବିବାହ କରିବାକୁ ଚାହୁଁଥିଲା। ଚନ୍ଦ୍ରପ୍ରଭା ମଧ୍ୟ ତାହା ହିଁ ଚାହୁଁଥିଲା, କିନ୍ତୁ ଏହା ସମ୍ଭବ ନଥିଲା।
ବିବାହ?
ହଁ, ବିବାହ। ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ନା ମନୁ, ଇଏ ସମ୍ଭବ ନୁହେଁ। ମୋ ପିତା ଏଥିପାଇଁ କେବେ ବି ଆଜ୍ଞା ଦେବେନି। ଯଦି ମୁଁ କହିବି ତେବେ ବି ଦେବେନି।
ଏଇଥିପାଇଁ ଯେ ମୁଁ ଜଣେ ରାଜକୁମାର ନୁହେଁ।
ହଁ, ସେଥିପାଇଁ ସେ ମୋର ବିବାହ କୌଣସି ରାଜ ପରିବାରରେ କରିବାକୁ ଚାହିଁବେ। ମନୁ, ମୋ କଥା ମାନିବ?
ହଁ।
ମୋ ସହିତ ବିବାହର କଳ୍ପନା ଛାଡ଼ିଦିଅ। ଯଦି ମୋ ପିତାଙ୍କୁ ଜଣା ପଡ଼ିଯାଏ ତେବେ ମତେ ଯେଉଁ ଦଣ୍ଡ ମିଳିବ ମୁଁ ସହିଯିବି, କିନ୍ତୁ ତୁମକୁ ଯେଉଁ ଦଣ୍ଡ ଦେବେ।
କିପରି ଦଣ୍ଡ?
ମୃତ୍ୟୁଦଣ୍ଡ ମଧ୍ୟ ହେଇପାରେ। ଦେଖ ମନୁ, ତମେ ଏଠାରୁ ଚାଲିଯାଅ ସବୁଦିନ ପାଇଁ, ଆଉ ମତେ ଭେଟିବା ପାଇଁ ଚେଷ୍ଟା ବି କରିବନି। ତମକୁ ମୋ ରାଣ, ତୁମେ ଯାଅ।
ବାପା, ଚାଲି ଚାଲି ବହୁତ ଥକି ଗଲେଣି, ଟିକେ ବିଶ୍ରାମ କରିବା।
ମୂର୍ଖ ପରି କଥା କହନି। ସୂର୍ଯ୍ୟ ବୁଡ଼ିବା ଆଗରୁ କୌଣସି ପ୍ରକାରେ ଆମେ କୁସୁମାବତୀ ନଗର ପହଞ୍ଚିବା ଦରକାର।
କିନ୍ତୁ ବାପା, ଏତେ ଶୀଘ୍ରତା କାହିଁକି?
ଆରେ, ଏତେ ଧନ ସାଙ୍ଗରେ ଧରି ଆସିଛେ, ରାସ୍ତାରେ ଚୋର ଖଣ୍ଟ ଲାଗିଗଲେ ସବୁ ଧନ ଲୁଟି ନେବେ, ସାରା ଦିନର ପରିଶ୍ରମ ବେକାର ହେଇଯିବ।
ବାପା, ଆପଣ ଏତେ ବଡ଼ ଯାଦୁଗର ହେଇ ଡରୁଛନ୍ତି?
ଆରେ ପୁଅ, ଯାଦୁକର ହେବା ଅନ୍ୟ କଥା, କିନ୍ତୁ ସାମ୍ନାରେ ଚୋରଟିଏ ଖଣ୍ଡା ଧରି ଛିଡ଼ା ହେଇଗଲେ ତା ସହିତ ଲଢ଼ିବା ଏକଦମ ଅଲଗା।
ସାବାସ ପୁଅ, ଆଜି ତୁ ମୋ ଜୀବନ ରକ୍ଷା କରିଛୁ। ମାଗ, କଣ ମାଗୁଛୁ?
ଗୁରୁଜୀ, ଆପଣ ଏତେ ବଡ଼ ଯାଦୁଗର, ମୋ ପାଇଁ ଗୋଟେ ଛୋଟ କାମ କରିପାରିବେ?
ନିଶ୍ଚୟ କରିବି ପୁଅ। ତୁ ହିଁ ମୋ ପୁଅର ଜୀବନ ରକ୍ଷା କରିଛୁ। ତୁ ଯାହା କହିବୁ ମୁଁ ତାହା କରିବି।
ମାନେ ମୁଁ
ଆରେ ନିସଙ୍କୋଚ କୁହ, ବାପାଙ୍କଠୁ କୌଣସି କଥା ଲୁଚେଇବା ଦରକାର ନାହିଁ।
ମୁଁ ମୁଁ ରାଜକୁମାରୀ ଚନ୍ଦ୍ରପ୍ରଭାକୁ ଭଲ ପାଏ।
ରାଜାଙ୍କ ଝିଅକୁ? ଆରେ ସାବାସ ମନୁ କୁମାର, ତୁ ତ ବଡ ସାହସୀ ପିଲା।
ବାପା, ସେ ବଡ଼ ସୁନ୍ଦରୀ, ମୁଁ ତାଙ୍କୁ ଥରେ ଦେଖିଥିଲି।
ଗୁରୁଜୀ, ଆପଣ କୌଣସି ଉପାୟରେ ମୋତେ ରାଜକୁମାରୀର ରାଜମହଲରେ ପହଞ୍ଚେଇ ଦିଅନ୍ତୁ। ଆପଣ ଏମିତି କିଛି ଚମତ୍କାର କରନ୍ତୁ ଯେ ମୁଁ ରାଜକୁମାରୀ ପାଖରେ ରହିପାରିବି ଆଉ ମୋତେ କେହି ଚିହ୍ନି ପାରିବେନି।
ରାଜାଙ୍କ ମହଲକୁ ଯିବାକୁ ଚାହୁଁଛୁ? ଆରେ ଇଏ ତ ଗୋଟେ ବହୁତ ଛୋଟ ଜିନିଷ ମାଗିଲୁ ରେ ପୁଅ। ଦେଖ, ତୁମ ଗୁରୁ ମୂଳଦେବଙ୍କ ପାଇଁ ଏହା କେତେ ଛୋଟ ଜିନିଷ। ବାଁ ହାତର ଖେଳ। ଏଇ ମୁଦିକୁ ନେ ଆଉ ନିଜ ଡାହାଣ ହାତ ଆଙ୍ଗୁଳିରେ ପିନ୍ଧିଦେ। ତାପରେ ଦେଖ ଚମତ୍କାର।
ଇଏ କଣ? ଇଏ କଣ ହେଇଗଲା? ସବୁ ଅଦୃଶ୍ୟ, କିଛି ଦେଖାଯାଉନି। ଇଏ କଣ ହେଲା?
ଏବେ ତୁମେ ମନୁ କୁମାର ନୁହଁ, ମନୁ କୁମାରୀ ହେଇଗଲ।
କିନ୍ତୁ ମୁଁ କଣ ଏମିତି ରହିବି?
ସବୁଦିନ ପାଇଁ ନୁହେଁ, ଅଳ୍ପ ଦିନ ପାଇଁ।
ଚିନ୍ତା କର ନାହିଁ, ଏବେ ମୁଦିକୁ ନିଜ ବାଁ ହାତର ଆଙ୍ଗୁଠିରେ ପିନ୍ଧ।
ଗୁରୁଜୀ, ଗୁରୁଜୀ, ମୁଁ ପୁଣି ମନୁକୁମାର ହେଇଗଲି, ପୁଣି ମନୁକୁମାର ହେଇଗଲି। ଗୁରୁଜୀ, ଆପଣ ମହାନ।
ଏବେ ତୁମକୁ ରାଜମହଲକୁ ଯିବା ପାଇଁ କେହି ମନା କରିପାରିବେନି।
विक्रम बेताल, विक्रम बेताल।
କୁଆଡ଼େ ଯାଉଛ?
ମୁଁ ମହାରାଜାଙ୍କ ପାଖକୁ ଯାଉଛି।
ଆଚ୍ଛା ଆଚ୍ଛା, ଏଇପଟେ ଯାଅ, ମହାରାଜା ନିଜ ଶୟନ କକ୍ଷରେ ଶୋଇଛନ୍ତି। ଆସନ୍ତୁ ଆସନ୍ତୁ ବ୍ରାହ୍ମଣ ଦେବତା, କୁହନ୍ତୁ, ଆଦେଶ କରନ୍ତୁ,
ମହାରାଜ, ମୋ ନାଁ ମୂଳଦେବ। ଇଏ ମୋ ପୁଅ ଶଶୀ। ମୁଁ ଏହା ସହିତ କିଛି ଦିନ ପାଇଁ ତୀର୍ଥଯାତ୍ରାରେ ଯିବାକୁ ଚାହେଁ।
ମୁଁ ଆପଣଙ୍କର କି ସେବା କରିପାରେ?
ଇଏ ହେଉଛି ମୋ ପୁଅର ଭାବି ପତ୍ନୀ। ଏହାର ନାଁ ମନୁ କୁମାରୀ। ମୁଁ ଚାହେଁ ଯେ ମୁଁ ଯେତେ ଦିନ ତୀର୍ଥଯାତ୍ରା ପାଇଁ ବାହାରେ ରହିବି, ୟାକୁ ଆପଣ ନିଜ ସାଙ୍ଗରେ ରାଜମହଲରେ ରଖିବେ।
ଅବଶ୍ୟ। ଏ ସୁନ୍ଦରୀ କନ୍ୟା ଆମ ମହଲରେ ଆମ ରାଜକୁମାରୀ ଚନ୍ଦ୍ରପ୍ରଭାଙ୍କର ସଖୀ ହୋଇ ରହିବ। କଣ ଚନ୍ଦ୍ରପ୍ରଭା?
ଠିକ ଅଛି।
ଆଉ ଏହିପରି ମନୁ କୁମାର ମନୁ କୁମାରୀ ହୋଇ ରାଜମହଲରେ ପ୍ରବେଶ ପାଇଗଲା। ଆଉ ରାଜକୁମାରୀ ଚନ୍ଦ୍ରପ୍ରଭାର ସଖୀ ହୋଇ ରାଜମହଲରେ ରହିବାକୁ ଲାଗିଲା।
ଦିନେ ସିଏ ସୁଯୋଗ ପାଇ ଚନ୍ଦ୍ରପ୍ରଭାକୁ କହିଲା,
ମୁଁ ଯେବେଠୁ ଆସିଛି ଦେଖୁଛି ଯେ ଆପଣ ବଡ଼ ଉଦାସୀନ ଜଣାପଡୁଛନ୍ତି। ଏମିତି ଜଣାପଡୁଛି ଯେମିତି ଆପଣ କାହା ବିଷୟରେ ଚିନ୍ତାମଗ୍ନ।
ହଁ, ଠିକ ବୁଝିଛ।
କୁହନ୍ତୁ ନା, କଣ ହେଇଛି?
ମୁଁ ଜଣେ ଯୁବକକୁ ଭଲ ପାଏ, କିନ୍ତୁ ମୁଁ ଜାଣେ ତାଙ୍କ ସହ ମୋର ବିବାହ ଅସମ୍ଭବ। ସେଥିପାଇଁ ଦିନେ ତାଙ୍କୁ ଡକାଇ ନିଜ ରାଣ ଦେଇ ସବୁଦିନ ପାଇଁ ଚାଲିଯିବାକୁ କହିଲି।
ଆଉ ସେ ଚାଲିଗଲା?
ହଁ,
ଆପଣ ତାଙ୍କୁ ଭେଟିବାକୁ ଚାହାନ୍ତି?
ଏବେ ତ ମୁଁ କେବଳ ସ୍ୱପ୍ନରେ ତାଙ୍କୁ ଦେଖେ।
ଯଦି ମୁଁ ତାଙ୍କୁ ପ୍ରକୃତରେ ସାକ୍ଷାତ କରେଇଦେବି ତ?
ଇଏ କେମିତି ସମ୍ଭବ?
ହେଇପାରିବ।
ସତରେ?
ଆଖି ବନ୍ଦ କର, ବନ୍ଦ କର ଆଖି। ଏବେ ଆଖି ଖୋଲ।
ଆରେ ଆରେ, ତମେ?
ହଁ, ମୁଁ। ତୁମେ ଜାଣ ଚନ୍ଦ୍ରପ୍ରଭା, ମୁଁ ତୁମ ବିନା ରହିପାରିବିନି।
ଆରେ, କିନ୍ତୁ ସେ କୁଆଡ଼େ ଗଲା?
ସିଏ ବି ମୁଁ ଥିଲି ଆଉ ଏ ବି ମୁଁ। ମତେ ଏକ ଦୈବୀ ଶକ୍ତି ମିଳିଛି, ଯାହାଦ୍ୱାରା ମୁଁ ଯେତେବେଳେ ଇଚ୍ଛା ପୁଅ ଆଉ ଯେତେବେଳେ ଇଚ୍ଛା ଝିଅ ହେଇପାରିବି।
ସତରେ?
ହଁ।
ଆରେ, ତୁମେ ଜଲ୍ଦି ଲୁଚିଯାଅ, ଦେଖ କିଏ ଜଣେ ଆସୁଛି।
ଲୁଚିବାର କଣ ଅଛି? ଏଇ ନିଅ। ମୁଁ ତ ତୁମର ସଖୀ, ମୁଁ କାହିଁକି ଲୁଚିବି?
ଯେଉଁ ଦିନଠାରୁ ମନୁ କୁମାରୀ ରାଜମହଲରେ ପ୍ରବେଶ କଲା, ସେ ଦିନରୁ ହିଁ ମନ୍ତ୍ରୀଙ୍କର ପୁଅ ତା ଉପରେ ମୋହିତ ହୋଇସାରିଥିଲା। ଦିନେ ସିଏ ମନୁ କୁମାରୀକୁ ନୃତ୍ୟ କରୁଥିବାର ଦେଖିଲା। ସେତିକି ବେଳେ ଏକ ବିଚିତ୍ର ଘଟଣା ଘଟିଲା। କିଏ ଏଇ ସୁନ୍ଦରୀ? ଆପଣ ତାଙ୍କ ସହିତ ମୋ ପରିଚୟ କରାଇବେନି?
ନିଶ୍ଚୟ, ଇଏ ମୋର ସଖୀ ମନୁ କୁମାରୀ।
ଯେବେଠୁ ମୁଁ ଆପଣଙ୍କୁ ଦେଖିଛି, ସିଏ ଏଠି ଆଉ କେତେ ଦିନ ରହିବେ?
ଏମିତି କିଛି ଦିନ ରହିବେ। ରାଜକୁମାରୀ, ଆପଣଙ୍କୁ ମହାରାଜା ଡକେଇଛନ୍ତି। ମୁଁ ବର୍ତ୍ତମାନ ଆସୁଛି।
ଆପଣ ବଡ଼ ସୁନ୍ଦର। ଆପଣ ମୋତେ ବାହା ହେବେ?
ନା ନା, ଇଏ ସମ୍ଭବ ନୁହେଁ।
କଥା କ'ଣ ମହାମନ୍ତ୍ରୀ, ଆଜି ଆପଣ ଏତେ ଉଦାସ କାହିଁକି?
ମହାରାଜ, ମୋ ପୁଅ ଆଜିଠୁ 8 ଦିନ ହେଲା ବିନା ଭୋଜନରେ ଘରେ ବସିଛି।
କାହିଁକି?
ସେ ରାଜକୁମାରୀଙ୍କ ସଖୀ ମନୁକୁମାରୀ, ସେ ତାକୁ ବିବାହ କରିବାକୁ ଚାହେଁ।
ହଁ,
ସେ କହୁଛି ତାର ବିବାହ ମନୁକୁମାରୀ ସହ ନହେଲେ ସେ ବିଷ ଖାଇ ପ୍ରାଣତ୍ୟାଗ କରିଦେବ।
ବାସ୍ ଏତିକି କଥା।
ଯଦି ଆପଣଙ୍କ ପୁଅର ଏହା ହିଁ ଇଚ୍ଛା, ମୁଁ ତାର ବିବାହ ମନୁକୁମାରୀ ସହିତ କରାଇଦେବି।
ତମେ ହସୁଛ? ମୁଁ ଯେ ଏତେ ବ୍ୟସ୍ତ, ଯେତେବେଳେ ଯେ ମୋର ଆଘାତ ଠିକ ହେଇପାରିବନି, ମୁଁ ମନୁକୁମାର ହେଇପାରିବିନି।
ଠିକ ହେଇଛି, ତୁମର ଦୁଷ୍ଟାମି ତ କମ ହେଇଯିବ।
ଦୁଷ୍ଟ ମୁଁ ନା ତମେ?
କଣ ହେଲା?
ତାକୁ ଆଘାତ ଲାଗିଛି।
ମୁଁ ଏମିତି ଏକ କଥା ଶୁଣେଇବି, ମନୁକୁମାରୀ ନିଜର ସବୁ ଯନ୍ତ୍ରଣା ଭୁଲିଯିବ। ମୁଁ ତାର ମହାମନ୍ତ୍ରୀଙ୍କ ପୁଅ ସହିତ ବିବାହ କରାଇବି।
ମୋର ବିବାହ? କିନ୍ତୁ ମୁଁ, ଆପଣ କେମିତି କରିବେ?
ଏହା ହିଁ ରାଜା ଆଜ୍ଞା। ଏ ରାଜମହଲରେ ଯାହା ବି ହେବ ମୋର ଆଜ୍ଞା ଅନୁସାରେ ହେବ। ବିବାହ ପାଇଁ ପ୍ରସ୍ତୁତି କରାଯାଉ।
ଯେ ଆଜ୍ଞା ମହାରାଜ। ମୁଁ କାହାର ସ୍ତ୍ରୀ ହେବା ପାଇଁ ଝିଅ ହେଇନାହିଁ। ମୁଁ ଏସବୁ ତୁମ ପାଇଁ ହିଁ କରୁଥିଲି। ମୁଁ ଠିକ ହେଇଗଲି, ପୁଣି ମନୁକୁମାର ହେଇଯିବି।
ଚାଲ, ମହାରାଜା ଡକେଇଛନ୍ତି, ଚାଲ।
विक्रम बेताल, विक्रम बेताल।
ରାଜା, ଆପଣ ଏ ସାହସ କିପରି କଲେ? ମୁଁ ମନୁ କୁମାରୀର ବିବାହ ମୋ ପୁଅ ଶଶୀ ସହିତ କରିବାକୁ ଚାହୁଁଥିଲି। ଏବେ ମୁଁ ଅଭିଶାପ ଦେଉଛି।
ନିଆଁ, ମହାରାଜ!
ମତେ ତଳକୁ ଓହ୍ଲାଅ।
ବିଶ୍ୱାସଘାତ, ଜଣେ ବ୍ରାହ୍ମଣ ସାଙ୍ଗରେ ବିଶ୍ୱାସଘାତ।
ମୋର ଭୁଲ ହେଇଗଲା।
କୁହ ମନୁକୁମାରୀ କେଉଁଠି? କୁହ ମୋର ପୁତ୍ରବଧୂ କେଉଁଠି ଅଛି?
ମନୁ କୁମାରୀ ତ ଗଲା। ମୁଁ ଆପଣଙ୍କ ପୁଅ ଶଶୀ ସହିତ ମୋର ଝିଅ ଚନ୍ଦ୍ରପ୍ରଭାର ବିବାହ କରିଦେବି। ଆପଣ ଶାନ୍ତ ରୁହନ୍ତୁ।
ଶୁଣିଲ, ତୁମ ସଖୀ ଚନ୍ଦ୍ରପ୍ରଭାର ବିବାହ ପରଦିନ ତୁମର ସେ ବ୍ରାହ୍ମଣର ପୁଅ ସହିତ ହେବାକୁ ଯାଉଛି।
କଣ?
ହଁ, ମହାରାଜ ଆଉ କଣ କରନ୍ତେ? ମୁଁ ତୁମକୁ ବିବାହ କଲି, ସେ କାହାକୁ ବିବାହ କରନ୍ତା? ହଉ, ଠିକ ହେଲା, ସେ ବି ଖୁସ ଆଉ ମୁଁ ବି ଖୁସ। କିଏ ତୁମେ? କିଏ ତୁମେ?
ରହିଯାଅ। ଚନ୍ଦ୍ରପ୍ରଭା ସହିତ ମୋର ବିବାହ ହେବ, ସେ ମୋର ପତ୍ନୀ।
ଏତିକି କାହାଣୀ କହି ବେତାଳ ଅଟକି ଗଲା ଆଉ ସେ ବିକ୍ରମକୁ ପ୍ରଶ୍ନ କଲା, କହ, ଚନ୍ଦ୍ରପ୍ରଭା କାହାର ପତ୍ନୀ? କଣ ମନୁକୁମାରର, ଯାହା ସହିତ ସିଏ ଏତେ ଦିନ ରାଜମହଲରେ ଥିଲା, କିମ୍ବା ଶଶୀର, ଯାହା ସହିତ ବର୍ତ୍ତମାନ ତାର ଧର୍ମାନୁସାରେ ବିବାହ ହେଉଛି? ଶୀଘ୍ର କହ, ନହେଲେ ମୁଁ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ।
ବେତାଳ, ଚନ୍ଦ୍ରପ୍ରଭା ଶଶୀର ପତ୍ନୀ, କାରଣ ଶଶୀ ସହିତ ତାର ଧର୍ମାନୁସାରେ ବିବାହ ହେଉଛି। ମନୁ କୁମାର ଚନ୍ଦ୍ରପ୍ରଭାକୁ ପ୍ରେମ କରୁଥିଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହି ବିବାହ ପରେ ଚନ୍ଦ୍ରପ୍ରଭା ଶଶୀର ପତ୍ନୀ।
ଉଚିତ ତର୍କ ସହିତ ନିର୍ଣ୍ଣୟ କଲୁ, ଠିକ ଗଣନା କଲୁ, କିନ୍ତୁ ତୋ ସମସ୍ୟା ହେଲା ଯେ ନିର୍ଣ୍ଣୟ କଲେ କହିବୁ ନିଶ୍ଚୟ, ଆଉ ମୋର ସର୍ତ୍ତ ହେଲା ଯେ ତୁ କହିବୁ ଆଉ ମୁଁ ଚାଲିଯିବି। ତୁ କହିଲୁ ଆଉ ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और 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 बेताल।